ଗାଇଜ୍, ଚାଲନ୍ତୁ ଏଥର ବିଶାଲ ଗୋଟେ ୱାକ୍ ଆରାଉଣ୍ଡ ମାରିକି ଆସ। ଆରେ, ଏଣ୍ଟ୍ରି ବାଇ ପଟରେ। ହଁ।
ନା, ଏଇଟା ଲୁକ୍ ଭଲ ଲାଗୁଛି।
ଏଟା ତ ତିନିଟା, ସେ ଦିଟା।
ଏକା ଦାମ।
ଏକା ଦାମ, ଏକା ଦାମ ତ। ଏଇଟା ତ ଭଲ ଲାଗୁଥିଲା।
ଏଇଟା ଲୁକ୍ ଟା ଟିକେ ଭଲ ଲାଗୁଛି।
ଲୁକ୍ଟା ଭଲ ଲାଗୁଛି।
ଆ ଅପେକ୍ଷା ଏଇଟା ଲୁକ୍ ଟା ଭଲ ଲାଗୁଛି। ଏଇଟା ସିମ୍ପଲ ଅଛି, ଏଇଟା ଟିକେ ଇଏ ଅଛି ଆଉ।
ଏଟା ଟିକେ ସିମ୍ପଲ ଅଛି, ସେଟା ଟିକେ
ଆଚ୍ଛା, ଏମିତିରେ ଆଉ ଟିକେ ଆପଣ କାଢିଦେବେ।
ତମେ ସେ ସ୍ପୋର୍ଟସ ସାଇକେଲ ଚଲାନି। ସ୍କେଟିଂ ବୋର୍ଡ 1000, ସ୍କେଟ୍ ବୋର୍ଡ ନା। ଗାଇଜ୍, ଗାଡ଼ି ପୁରା ଜବରଦସ୍ତ, ଇଣ୍ଡିଆନ ଆର୍ମି। ତ ଗାଇଜ୍, ଏଇଟା ହଉଛି ଲଗେଜ ସେକ୍ସନ। ସ୍କାଇ ବ୍ୟାଗର ଯୋଉଟା ସେଇ କଲର। ନାଇଁ, ଏଇଟା। ସେଟା କେତେ ପ୍ରାଇସ୍ ଅଛି? 900। ତାର ଅଲଗା କିଛି ହବ ଏଇ କଲର? କଣ କହିଲେ? ନା, ମୋ ୟୁଟ୍ୟୁବ ଚ୍ୟାନେଲ ଅଛି, ବ୍ଲଗ କରୁଛି। ଆମର ପୁରା ବକେଟ ଫୁଲ ଗାଇଜ୍। ତ ଗାଇଜ୍, ସପିଂ କଣ କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ, କହିବାକୁ ଭୁଲିବେ ନାହିଁ। ହେଲା ମାମା, ହାଇ କହିଦେ।
ହାଇ।
ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Swami Odia Vlogs. ତ ବର୍ତ୍ତମାନ ଟାଇମ୍ ଅଛି 2ଟା 55 ମିନିଟ୍। ତ ମୁଁ ଆପଣଙ୍କ ପାଇଁ ବ୍ଲଗ ସୁଟ୍ କରୁଛି। ତ ଗାଇଜ୍, ମାମା ମୁଁ ଆମେ ଦି ଜଣ ଆସୁଛୁ, ବିଶାଲରେ କିଛିଟା ସପିଂ କରିବାର ଥିଲା। ତ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଭଦ୍ରକ ବିଶାଲ ପାଖରେ। ତ ଖାଇ ପିଇକି ପୁରା ରେଡି, ଲଞ୍ଚ ଟାଇମ୍ ସରିଗଲାଣି। ତ ଲଞ୍ଚ କରିକି ପୁରା ବର୍ତ୍ତମାନ ରେଡି। ଚାଲନ୍ତୁ ଗୋଟେ ବିଶାଲର ଧମାକେଦାର ୱାକ୍ ଆରାଉଣ୍ଡ କରିକି ଆସିବା। କଣ କଣ ନୂଆ ୱିଣ୍ଟର କଲେକ୍ସନ, କଣ କଣ ପ୍ରଡକ୍ଟ ଅଛି ଦେଖିବା। ଆମକୁ ଗୋଟେ ବ୍ୟାଗ୍ ଗୋଟେ ପରଚେଜ କରିବାର ଥିଲା, ତ ବ୍ୟାଗ୍ ଗୋଟେ ପରଚେଜ କରିବା। ଆଗାମୀ ଗୋଟେ ବିରାଟ ବଡ଼ ଧମାକେଦାର ବ୍ଲଗ ଗୋଟେ ହବ। ଆପଣମାନେ ମଡେଲ ସ୍ୱାମୀ ଓଡ଼ିଆ ବ୍ଲଗ୍ସ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍ ବଜାଇ ଦେବେ। ଗାଇଜ୍, ଚାଲନ୍ତୁ ଏଥର ବିଶାଲ ଗୋଟେ ୱାକ୍ ଆରାଉଣ୍ଡ ମାରିକି ଆସିବା, କଣ କଣ ନୂଆ ପ୍ରଡକ୍ଟ ଅଛି ଦେଖିକି ଆସିବା।
ଗାଡ଼ିଟା ପାଖକୁ।
ଏପଟରେ, ଏପଟରେ। ଆରେ, ଏଣ୍ଟ୍ରି ବାଇ ଏପଟରେ। ମ୍ୟାଡ଼ାମ, ଏଇପଟକୁ। ହାଏ କହିଦେ। ତ ଗାଇଜ୍, ଏଗୁଡ଼ା ସବୁ ଲେଡିଜ୍ ମେଟେରିଆଲ, ଯିଏ ଆସିବ ଏଠି ପରଚେଜ କରିପାରିବ। ସେପଟକୁ ଯିବା। ଏଇଠି ହାଫ୍ ପ୍ୟାଣ୍ଟ ଥିଲା। ଏଇଭଳିଆ ମେଟେରିଆଲ ସବୁ ଭଲ ନୁହଁ କି? ପ୍ରାଇସ୍ କେତେ ଅଛି ୟାର?
ଏଗୁଡ଼ା guys kids. Garnier main. ଏଟା ନେସ୍କେଫେ ବ୍ରାଣ୍ଡ। ହଁ, ନେସ୍କେଫେ ଏଇଠି ଅଛି। ଏ ଟୋଟାଲି ସବୁ ମିକ୍ସଚର, ଲିଟିଲ୍ ହାର୍ଟ ବିସ୍କୁଟ। ତ ଗାଇଜ, ମୁଁ ଏଇ ବ୍ରାଣ୍ଡର ବିସ୍କୁଟ ଖାଏ, ନ୍ୟୁଟ୍ରି ଚଏସ୍ ହାଇ ଫାଇବର ଡାଇଜେଷ୍ଟିଭ। ତ ଏଇଟା ହଉଛି 1 କେଜିର ପ୍ୟାକ୍। ଦେଖିବା କେତେ ପଡୁଛି। କୋଉଠି ଦେଲେ? ମେନସନ ତ ହେଇନି।
ଦେଖେନି।
ସେ ଖୋଜୁଛ ମିଳିବ କୋଉଠି? ରଖିଦେ। କେଜିକିଆ 174 ଟଙ୍କା। ର ର ଟିକେ, ମୁଁ ଦେଖୁଛି ଗୋଟେ ଜିନିଷ। ଏଇଟା ମାମା ଦେଖେନି ଗୋଟେ। ଏଇଟା ଏଲ୍ ନାହିଁ, ଏମ୍ ଏମ୍ ଅଛି, ଏଲ୍ ନାହିଁ।
A few moments later.
Guys, ଚାଲନ୍ତୁ ଉପରକୁ ଯିବା, ଗୋଟେ ୱାକ୍ ଆରାଉଣ୍ଡ କରିବା। ଏଠି ସବୁ ଟୟ ଜିନିଷ ଅଛି, ଟୟ ମେଟେରିଆଲ। ଆଉ ଆମର ଯୋଉଟା ବେସିକ ନିଡ୍ ଥିଲା, ଗୋଟେ ସୁ କିଣିବା ଆଉ ଗୋଟେ ବ୍ୟାଗ୍ କିଣିବା। ତ ଏଇଠି ହିଁ ଅଛି। ଏଇଠି ସବୁ ଅଛି, ହେୟାର ଡ୍ରାୟର, ଟ୍ରିମର, ଷ୍ଟ୍ରେଟନର ସବୁ ଅଛି। ଦେଖ, ଯିଏ ଆସିବ ଗ୍ରୁମିଂ ଜିନିଷ ପରଚେଜ କରିପାରିବ। ଛୋଟିଆ ଛୋଟିଆ ଇଣ୍ଡକ୍ସନ। ଏଇଠି ମାମା ବ୍ୟାଗ୍ ଦେଖିବା। କେଡି କେଡି ଛୋଟ ଟ୍ରଲି ବ୍ୟାଗ୍ କିଏ ଗୋଟେ ରଖିଯାଇଛି। ଏଇ ଯୋଉ ଏଇଟା ଜିମ୍ ବ୍ୟାଗ୍ ଟାଇପର। ତ ଗାଇଜ, ଏଇଟା ହଉଛି ଲଗେଜ ସେକ୍ସନ। କୋଉଟା? ଏଇଟା ଆରିଷ୍ଟୋକ୍ରାଟ। ଏଇଠି ତାପରେ ଏଇଟା ଷ୍ଟାଇଲିଶ ଆହୁରି ହେଇଥିଲା ସ୍କାଇ ବ୍ୟାଗର। ଏଇଟା ଗୋଟେ ଷ୍ଟାଇଲିଶ ହେଇଥିଲା। ଠିକ ଅଛି, ସେଇ ଯୋଉ ସ୍କାଇ ବ୍ୟାଗର ଯୋଉଟା ସେଇ କଲର। ନାଇଁ, ଏଇଟା। ସେଟା କେତେ ପ୍ରାଇସ୍ ଅଛି?
900।
900। ତାର ଅଲଗା କିଛି ହବ ଏଇ କଲର?
ରିଲ୍ସ କରୁଛ?
କଣ କହିଲେ?
ରିଲ୍ସ କରୁଛ?
ନା, ମୋ ୟୁଟ୍ୟୁବ ଚ୍ୟାନେଲ ଅଛି, ବ୍ଲଗ କରୁଛି। କଣ ହେଲା? କଣ?
ଏଇଟା ଦେଖୁନ ନବୁ।
ଏଥିରେ ଗୋଟେ ନେବ।
କସମ ପିଲୋ 99 ରୁପିଜ୍। ଏ କଣ ଟାୱେଲ ବଢିଆ ବଢିଆ ଅଛି ରେ। ବାह, କି ପିଲୋ ମସ୍ତ ଲେଖା ହଉଛି। ତ ଗାଇସ୍, ମୁଁ ଏଇ ସ୍କାଇ ବ୍ୟାଗଟା ପରଚେଜ କଲି, ଯୋଉଟାରେ କି ଅରିଜିନାଲ ପ୍ରାଇସ୍ ଅଛି, ଦେଖେଇ ଦଉଛି, 1900 ଟଙ୍କା, ବଟ୍ ମୋତେ ଡିସକାଉଣ୍ଟରେ ପଡ଼ିଲା 999, 999।
ଏଇଟା।
So teddy. Guys, dumbbell. ଏଇଟା ମାମା ଆମ ଘରେ ଅଛି ନା ଏଇଭଳିଆ ଦିଟା ନାଇଁ? ଏଇଟା ତ ଅଛି। ଯେତିକି ଜିମ୍ ମେଟେରିଆଲ ଏଗୁଡ଼ା ସବୁ। ଏଇଟା ଦେଖ, ଏଇଟା ମାନିବ, ଠିକ ଅଛି।
ହୁଁ।
ଗୋଟା କେତେ ଟଙ୍କା ଗୋଟେ? ଏଇଟା ପୁରା ଲୁହାର, 11 LB, 5 କେଜିଆ। ଗୋଟେ ହଉଛି କେତେ ଟଙ୍କା?
700।
700। ତମେ ସେ ସ୍ପୋର୍ଟସ ସାଇକେଲ ଚଲାନ। ଗ୍ଲୋଭ୍ସ ଅଛି। ସ୍କେଟିଂ ରେ ସ୍କେଟିଂ ବୋର୍ଡ 1000, ସ୍କେଟ ବୋର୍ଡ ନା। ଗାଇଜ, ଏଗୁଡ଼ା ସବୁ ବୋଟଲ ଆମେ ତ ନେଇଥିଲୁ। ଫିଲହାଲ ମୋର ଷ୍ଟିଲ୍ ବୋଟଲ ଅଛି। ସେଇ ଅଫର ଅଛି ସେ ପର୍ଯ୍ୟନ୍ତ, ବାଇ ୱାନ୍ ଗେଟ୍ ୱାନ୍। ଏଟା ସବୁ ୟୁଟେନ୍ସିଲ୍ସ ବଗେରା। ହଁ।
ନା, ଏଇଟା ଲୁକ୍ ଭଲ ଲାଗୁଛି।
ଏଟା ତ ତିନିଟା, ସେ ଦିଟା।
ଏକା ଦାମ।
ଏକା ଦାମ, ଏକା ଦାମ। ତ ଏଇଟା ତ ଭଲ ଲାଗୁଥିଲା।
ଏଇଟା ଲୁକ୍ ଟା ଟିକେ ଭଲ ଲାଗୁଛି।
ଲୋକଟା ଭଲ ଲାଗୁଛି।
ଆ ଅପେକ୍ଷା ଏଇଟା ଲୁକ୍ ଟା ଭଲ ଲାଗୁଛି। ଏଇଟା ସିମ୍ପଲ ଅଛି, ଏଇଟା ଟିକେ ଇଏ ଅଛି ଆଉ।
ଏଟା ଟିକେ ସିମ୍ପଲ ଅଛି, ସେଟା ଟିକେ
ଆଚ୍ଛା, ଏମିତିରେ ଆଉ ଟିକେ ଆପଣ କାଢିଦେବେ।
ଏଠି ବୋଟଲ ଏଠୁ ନେଇଥିଲି ମାମା, ଷ୍ଟିଲ୍ ନା। ଏସବୁ କପ୍ ସେଟ୍।
ଏଇ ବୋତଲ କେତେ ଟଙ୍କା?
ଅଫର ପ୍ରାଇସ୍ 99। କେଡି କେଡି ନନଷ୍ଟିକ୍ ଗୁଡ଼ା। ଏଟା ସବୁ କ୍ୟାମ୍ପିଂ ପାଇଁ ଭଲ ହବ ରେ ନନଷ୍ଟିକ୍, ଜାଣିଛୁ ନା? ଏଟା ଭଲ ହବନି କ୍ୟାମ୍ପିଂ ପାଇଁ। ଗାଇଜ, ଗାଡି ପୁରା ଜବରଦସ୍ତ, ଇଣ୍ଡିଆନ ଆର୍ମି। ଏଟା ସବୁ ରଖିଦେ। ସେ ଗୋଟେ ଇଏ ଟାଇପର ଆଣିଲୁନି। ଆମର ପୁରା ବକେଟ ଫୁଲ ଗାଇସ୍। ସେ ସ୍ପ୍ରାଇଟ୍ ଗୁଡ଼ା ସବୁ। ଛୋଟ ଇଏ ନାହିଁ 2973। ଏଟା ପୁଣି ଯୋଡ଼ା ହବ।
ଗାଇଜ, ଏଠି ଟୋଟାଲି ବିଲିଂ ସବୁ ହଉଛି। ଆମର 2900 ହେଇଗଲା।
A few moments later.
Guys, ଏତେ ଟାଇମ୍ ବ୍ଲଗ୍ କଲା ପରେ ଟାଇମ୍ ଦେଖନ୍ତୁ, ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର 4:03 ହେଇଛି। ଟୋଟାଲି ଆମେ ଘରକୁ କଟଲି ମାରିବୁ। ତ ମୋର ଏଇ ଚାର୍ଜ ଅଲୱେଜ ହିଁ ପିଏ, ଥଣ୍ଡା ଥଣ୍ଡା ଛଡ଼ା ଆଉ କିଛି ବି ପିଏନି। ତ ଏଇଟା ପୁରା ରିଚାର୍ଜ କରିଦବ ମତେ ବ୍ଲଗକୁ। ଚାଲ ଗାଇଜ, କଟଲି ମାରିବା ଘରକୁ। ନେ ପି ଫୁଟି ଗଳି ପିଲା, ଗଳି ପିଲା, ଗିଅର ଭାଙ୍ଗି ଯାଇଥାନ୍ତା। ତ ଗାଇଜ, ସପିଂ କଣ କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ, କହିବାକୁ ଭୁଲିବେ ନାହିଁ। ଟୋଟାଲି ଆମର 3000 ପାଖାପାଖି ପୁରା ସପିଂ ହେଇଗଲା। ବ୍ୟାଗ ଫ୍ୟାଗ ଧୁମ୍, ସ୍କାଏ ବ୍ୟାଗ, ପୁରା ମସ୍ତ ବ୍ରାଣ୍ଡର ବ୍ୟାଗ ଗୋଟେ କିଣା ହେଲା। ମାମା, ହାଇ କହିଦେ।
ହାଇ।
ତ ଗାଇଜ, ମାମା ମୁଁ ଦି ଜଣ ଆଜି ଆସିଥିଲୁ। ଠାକୁମା ନାହାନ୍ତି, ତାଙ୍କୁ ଟିକେ ଥଣ୍ଡା ହେଇଛି, ଘରେ ରେଷ୍ଟ ନେଉଛନ୍ତି। ତ ଆମେ ବର୍ତ୍ତମାନ ଚାର୍ଜ ପିଇକି ପୁରା ଆଗରେ ଚାର୍ଜ ହେଇକି ଆମେ ଘରକୁ ପୁରା କଟଲି ମାରିବୁ।